ଏ ସର୍ଟକଟ୍ ରାସ୍ତାରେ ବି ଗୌରୀ ମିଳିଲେନି, କୁଆଡ଼େ ଗଲେ ସେ?
ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ ମତେ। ମତେ କୁଆଡ଼େ ନେଇ ଆସିଛ? କଣ ପାଇଁ ଆଣିଛ? କିଏ କୋଉଠି ଅଛ? ବଞ୍ଚାଅ!
କେହି ଆସିବେନି, କେହି ଶୁଣିବେନି, ପାଟି କରି କିଛି ଲାଭ ନାହିଁ।
କଣ ପାଇଁ ଆଣିଛ ମତେ? ତମର କଣ ପାଇଁ ମତେ ଏଠିକି ଆଣିଛ? ମୋ ଭାଇ ମେଡିକାଲରେ ପଡିଛନ୍ତି, ମୁଁ ତାଙ୍କୁ ଦେଖିବାକୁ ଯିବି। ପ୍ଲିଜ, ପ୍ଲିଜ ମତେ ଯିବାକୁ ଦିଅ, ପ୍ଲିଜ।
ଏଇ, ପାଟି ବନ୍ଦ କର।
ତୁମେ ତମ ଭାଇଙ୍କ କଥା ଜମା ଚିନ୍ତା କରନି, ତମ ଭାଇ ଏକଦମ ଠିକ ଅଛନ୍ତି। କିନ୍ତୁ ଏସବୁ ଆମେ ଗୋଟେ ନାଟକ କରିଥିଲୁ, ନାଟକ।
କିନ୍ତୁ କାହିଁକି? କିଏ ତମେ? ମୁଁ ତମର କଣ ଦୋଷ କରିଥିଲି? ତମେ କାହିଁକି ମତେ କିଡନାପ କଲ? କଣ ପାଇଁ କୁହ?
ତୁ ସେଥିରୁ କ'ଣ ପାଇବୁ? କିଛି ପଚାରନି, ଚୁପଚାପ ଏଇଠି ପଡ଼ିଥା। ଚୁପ୍ ହେଇକି ରହିବୁ ତ ଆମେ ତତେ ଏଇଠୁ ଛାଡ଼ିଦେବୁ।
ଆଗ ମତେ କୁହ, ମତେ କାହିଁକି ଆଣିଛ?
ନା, ଇଏ ଏମିତି ମାନିବନି।
ମତେ ଏଇଟା ଭଲ ଭଲ କରି ଅନେଇଛୁ କଣ? ତାକୁ।
ଛାଡ଼, ଛାଡ଼।
ଆମେ ଅନେଇଛୁ କଣ? ରସିଆନ, ବାନ୍ଧ ତାକୁ।
ଛାଡ଼, ଛାଡ଼ ମତେ।
ଚୁପ୍, ବାନ୍ଧ।
ଛାଡ଼ ମତେ, ଯିବାକୁ ଦିଅ। ଛାଡ଼ ମତେ, ଛାଡ଼, ଛାଡ଼, ଯିବାକୁ ଦିଅ ମତେ, ମତେ ଯିବାକୁ ଦିଅ ନା।
ଏଇ, ଏବେ ଚାଲ, ଆମେ ବସ୍ଙ୍କ ସହିତ କଥା ହବା।
ହ୍ୟାଲୋ।
କାମ ହେଇଯାଇଛି।
ଗୁଡ୍।
ଏବେ ଆମେ ସେ ଝିଅର କ'ଣ କରିବୁ? ଆଉ ତାକୁ ଏମିତି କେତେ ସମୟ ବାନ୍ଧିକି ରଖିବୁ?
ତାର କିଛି ବି କରିବା ଦରକାର ନାହିଁ, କେବଳ ତାକୁ ରାତି ପର୍ଯ୍ୟନ୍ତ ବାନ୍ଧିକି ରଖ, ବାସ୍।